ନମସ୍କାର, ମୁଁ Sudarshan Mishra, motivational speaker, self development trainer. ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠିକି ଆପଣଙ୍କୁ ଏମିତି କାହାଣୀ ଶୁଣିବା ପାଇଁ ମିଳିବ ଯାହା ଆପଣ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବ। ଆଜି ମୁଁ ଏମିତି ଏକ କାହାଣୀ ଆପଣଙ୍କୁ ଶୁଣେଇବି, ଯାହାକୁ ଶୁଣି ସାରିଲା ପରେ ଆପଣ ଏ ବିଶ୍ୱର ସବୁଠାରୁ ସୁଖୀ ମଣିଷ ବନିଯିବେ। ଆପଣଙ୍କ ଜୀବନ ପ୍ରେମ ଆନନ୍ଦରେ ପୂର୍ଣ୍ଣ ଭାବରେ ଭରିଯିବ। ଗୋଟେ ଜଙ୍ଗଲରେ ଜଣେ ବାବା ରହୁଥିଲେ। ତାଙ୍କ କୁଡ଼ିଆ ପାଖରେ ଗୋଟେ କୁଆ ରହୁଥିଲା। ଦିନେ ସେ କୁଆଟି କାନ୍ଦି କାନ୍ଦି ଆସି ବାବାଙ୍କୁ କହିଲା, ବାବା, ମୁଁ ବହୁତ ଦୁଃଖୀ, ମୋ ଜୀବନ ବଦଳାଇ ଦିଅନ୍ତୁ। ବାବା କହିଲେ, କାହିଁକି ତୁ କାହିଁକି ଦୁଃଖୀ? କହିଲେ, ବାବା, ଭଗବାନ ଏତେ ସୁନ୍ଦର ରଙ୍ଗ ବନେଇଛନ୍ତି, ଏତେ ସୁନ୍ଦର ରଙ୍ଗ ଥାଉ ଥାଉ ମୋ ରଙ୍ଗ କଳା ବନେଇଛନ୍ତି। ଏମିତି ଗୋଟେ କଣ୍ଠ ଦେଇଛନ୍ତି, ଏମିତି ଗୋଟେ ସ୍ୱର ଦେଇଛନ୍ତି, ଦୁନିଆରେ କେହି ଶୁଣିବା ପାଇଁ ରାଜି ନୁହେଁ। ଲୋକ କୁକୁର ବିରାଡ଼ିକି ଖାଦ୍ୟ ଦଉଛନ୍ତି, କିନ୍ତୁ ଏ କୁଆକୁ କେହି ଖାଦ୍ୟ ଦେବା ପାଇଁ ରାଜି ନୁହନ୍ତି। କେହି ଟିକେ ଖାଦ୍ୟ ଦଉନି। ଇଏ କୋଇ ଜୀବନ? ଇଏ କ'ଣ ଜୀବନ? ମୋର ଏମିତି ଜୀବନ ଆବଶ୍ୟକତା ନାହିଁ, ମୋ ଜୀବନ ବଦଳାଇ ଦିଅ। ବାବା କହିଲେ, ଠିକ ଅଛି, ତୁ କ'ଣ ହବା ପାଇଁ ଚାହୁଁଛୁ? ନା, ମୋତେ ହଂସ ବନେଇ ଦିଅ। ବହୁତ ସୁନ୍ଦର ରୂପ, ଧୋଫରଫର ରୂପ, ଚନ୍ଦ୍ରମା ଭଳି ସୁନ୍ଦର ରୂପ, ସବୁବେଳେ ପାଣିରେ ପହଁରୁଛି, ମୋତେ ହଂସ ବନେଇ ଦିଅ। ବାବା କହିଲେ, ଠିକ ଅଛି, ମୁଁ ତୋତେ ହଂସ ବନେଇଦେବି, କିନ୍ତୁ ବନେଇବା ପୂର୍ବରୁ, ହଂସ ହେବା ପୂର୍ବରୁ ତୁ ଥରେ ହଂସକୁ ଦେଖା କରିବା। କୁଆ ଗଲା, ଯାଇ ଦେଖିଲା ହଂସ ପାଣିରେ ପହଁରୁଛି। କହିଲା, ଭାଇ, କ୍ୟା ଜବରଦସ୍ତ ଜୀବନ ହେ ତେରା, କି ସୁନ୍ଦର ଜୀବନ ତୋର, ଧୋପ ଫରଫର ରୂପ, ଚନ୍ଦ୍ରମା ପରି ସୁନ୍ଦର ଧଳା ରୂପ ତୋର, ପାଣିରେ ପହଁରୁଛୁ, ଆଜି ପର୍ଯ୍ୟନ୍ତ ଲୋକଙ୍କୁ ଜଣା ପଡୁନାହିଁ ତୁ ପହଁରୁଛୁ ନା ପେଡେଲ ମାରୁଛୁ, ଲୋକ ତୋର ଫଟୋ ଉଠାଉଛନ୍ତି, ଜବରଦସ୍ତ ଜୀବନ ତୋର, ଜୀବନ ହବ ତ ତୋରି ଭଳି। ହଂସ କହିଲା, ବେ କିଏ ତତେ କହିଲା ମୋ ଜୀବନ ସୁନ୍ଦର ବୋଲି? ବେ ପାଣିରେ ମୁଁ ପହଁରି ପହଁରି ମତେ ଥଣ୍ଡା ଧରି ଜ୍ୱର ଧରିଗଲାଣି, ନିମୋନିଆ ହେଇଗଲାଣି। ଏ ପାଣିରେ ମୁଁ ପେଡେଲ ମାରି ମାରି ମୋ ଗୋଡ଼ ଥକିଗଲାଣି। ମୁଁ ଚାହୁଁଛି ଟିକେ ଉପରେ ଯାଇ କୋଉଠି ବିଶ୍ରାମ ନେବି। ଉପରକୁ ଗଲା ମାନେ ଏ ଛୁଆ ଗୁଡ଼ାକ ମୋ ପଛରେ ଧାଉଁଛନ୍ତି ମୋତେ ଧରିବା ପାଇଁ। ଏମିତି ଗୋଟେ ରୂପ ଦେଇଛି ଭଗବାନ, ଗୋଟେ ଧଳା ରୂପ ଦେଇଛି ଯେ ବିଧବା ଶାଢ଼ୀ ଭଳିଆ ଧଳା ଶାଢ଼ୀ ଯୋଉ ରଙ୍ଗ ସେଇ ରଙ୍ଗ ଦେଇଛି, ମୋ ପାଣି ସାଙ୍ଗରେ ପୁରା ମିଶି ଯାଉଛି। ଲୋକ ଫଟୋ ଉଠାଉଛନ୍ତି, ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରୁନି ଲୋକ ପାଣିର ଫଟୋ ଉଠାଉଛନ୍ତି ନା ମୋ ଫଟୋ ଉଠାଉଛନ୍ତି। ପାଣି ରଙ୍ଗ ମୋ ରଙ୍ଗ ଗୋଟେ ରକମର। ଇଏ କୋଉ ଜୀବନ? ଇଏ କ'ଣ ଜୀବନ? ଖାଲି ପାଣିରେ ପହଁରି ପହଁରି ମୋ ଜୀବନ ଯିବ? ମୁଁ ଏ ଜୀବନରେ ଖୁସି ନୁହଁ। କୁଆ କହିଲା, ହଁ ଭାଇ, ଏ ତୋ ଜୀବନ ବି ଏତେ କିଛି ଖାସ୍ ନୁହଁ। ବେ ଜୀବନ ତ ଦେଖ, ପ୍ୟାରୋଟ କା ହେ, ତୋତାର ଶୁଆର ଜୀବନ। ଦି ଜଣ ଯାକ ମିଶି ଶୁଆ ପାଖକୁ ଗଲେ। ଶୁଆ ପାଖରେ ଯାଇ ପହଞ୍ଚିଲେ, କହିଲେ, ଭାଇ, ତେରେ ଜୀବନ ତ ଜୀବନ ହେ, ତୋ ଜୀବନ ତ ଜବରଦସ୍ତ ଭାଇ, ଗ୍ରୀନ ଗ୍ରୀନ ରୂପ, ସବୁଜ ରଙ୍ଗର ରୂପ, ଲାଲ ଲାଲ ଥଣ୍ଟ, 24 ଘଣ୍ଟା ଗୀତ ଗାଉଛୁ। ସେଠୁ ଶୁଆ କହିଲା, ଆରେ ଗଧ, ତମମାନଙ୍କୁ ମୋ ଜୀବନ ସୁନ୍ଦର ଲାଗୁଛି? ଏଇଠି ଘଣ୍ଟାଏ ହେଲା ଏ ଗଛ ଚାରିକଟରେ ଚକ୍କର ମାରୁଛ, ମତେ ଜାଣିପାରୁନା ମୁଁ ଏଇଠି ବସିଛି। ଭଗବାନ ଏତେ ସୁନ୍ଦର ରଙ୍ଗ ଥାଉ ଥାଉ ଏମିତି ଗୋଟେ ସବୁଜିଆ ରଙ୍ଗ ଦେଇଦେଇଛି, ମୁଁ ଗଛପତ୍ର ସାଙ୍ଗରେ ମିଶି ଯାଉଛି। ମୋ ପିଲା ଛୁଆ ବି ବେଳେବେଳେ ମତେ ଖୋଜିକି ପାଇପାରୁନାହାନ୍ତି, ମୁଁ କୋଉ ଭିତରେ ପଶି ଯାଉଛି, ଡାଳ ରଙ୍ଗ ଭିତରେ ମିଶି ଯାଉଛି। ମଣିଷ 24 ଘଣ୍ଟା ମୋ ପଛରେ ଧାଉଁଛି, ମତେ କେତେବେଳେ ନବ ନେଇକି ପିଞ୍ଜରା ଭିତରେ ପୁରେଇବ, କହିବ 24 ଘଣ୍ଟା ଗୀତ ଗା। ମୁଁ ଗୀତ ଗାଇ ଗାଇ ଥକି ଯାଉଛି, କିନ୍ତୁ ମଣିଷ ଥକୁନି, ଶୁଣି ଶୁଣି ଥକୁନି। ଯିଏ ଆସୁଛି କହୁଛି ଗୀତ ଗା। ଏ ଦୁନିଆରେ ଏତେ ସୁନ୍ଦର ସୁନ୍ଦର ଖାଦ୍ୟ ଥାଉ ଥାଉ, ସ୍ୱାଦିଷ୍ଟ ଖାଦ୍ୟ ଥାଉ ଥାଉ, ଭଗବାନ ମୋର ଡିସ୍ ବନେଇ ଦେଇଛି କ'ଣ ନା, ମୋର ଫେଭରାଇଟ୍ ଡିସ୍ ହେଉଛି ଲଙ୍କା, କଞ୍ଚା ଲଙ୍କା। କଞ୍ଚା ଲଙ୍କା ଖାଇବି, ଦିନ ସାରା ଗୀତ ବୋଲିବି। ଏଇଟା ଜୀବନ? ମୋ ଜୀବନଟା ତମମାନଙ୍କୁ ଭଲ ଲାଗୁଛି? ଏମାନେ କହିଲେ, ହଁ ଭାଇ, ତୋ ଜୀବନ ବି ଏମିତି କିଛି ଖାସ୍ ନୁହଁ। ଏମାନେ ମିଶିକି କ'ଣ କଲେ? କହିଲେ, ନା, ଜୀବନ ତ ହେଉଛି ଭାଇ କାହାର ନା ମୟୂରର, ନ୍ୟାସନାଲ ବାର୍ଡ। ତା ଜୀବନ ସୁନ୍ଦର, ତା ନାଚ ଦେଖିବା ପାଇଁ ଲୋକ ଧାଡ଼ି ଘଣ୍ଟା ଘଣ୍ଟା ଧାଡ଼ି ଲଗେଇ ଠିଆ ହେଉଛନ୍ତି। ଭାଇ, ତା କତିକି ଯିବା। ମୟୂର ପାଖକୁ ଗଲେ, କହିଲେ, ଭାଇ, ତୋର ନାଁ ବି ଅଛି, ଇଜ୍ଜତ ବି ଅଛି, ସୁନ୍ଦର ବି ତୁ, ତୋତେ ନ୍ୟାସନାଲ ବାର୍ଡ କୁହାଯାଇଛି, କେତେ ସୁନ୍ଦର ନାଚୁଛୁ, ତୋ ନାଚ ଦେଖିବା ପାଇଁ ଲୋକ ଘଣ୍ଟା ଘଣ୍ଟା ଠିଆ ହେଇକି ରହୁଛନ୍ତି, କ୍ୟାମେରା ଧରିକି ବୁଲୁଛନ୍ତି ତୋ ଫଟୋ ଉଠେଇବେ ବୋଲି। ଜୀବନ ତ ତୋର ଭାଇ। ସେ କହିଲା, ଆରେ ଗଧ, ଆରେ ମୂର୍ଖ, ତମମାନଙ୍କୁ କୋଉ ଆଙ୍ଗେଲର ମୋ ଜୀବନ ସୁନ୍ଦର ଦିଶୁଛି? ମୁଁ ନାଚି ନାଚି ମୋ ଗୋଡ଼ ଥକିଗଲାଣି। ମୁଁ ନ ନାଚିଲା ବେଳକୁ ଲୋକମାନେ ମୋତେ ପଥର ଟେକା ମାରୁଛନ୍ତି। ଆଉ ଯେତେବେଳେ ନାଚୁଛି ମୁଁ ଅଧା ଲଙ୍ଗା ହେଇଯାଉଛି, ଅଧା ଲଙ୍ଗଳା ହେଇଯାଉଛି, ମୋ ପଛପଟୁ ଖୋଲି ଯାଉଛି ସବୁ ଜିନିଷ। ଆଉ ସେତିକି ବି ନୁହଁ, 24 ଘଣ୍ଟା ଏଠି ଶିକାରୀ ମୋ ପଛରେ ଧାଇଁଛି। କେତେବେଳେ ସେ ମୋତେ ମାରିବ, ମୋ ମାଂସ ଖାଇବ, ମୋ ପରକୁ ଛିଣ୍ଡେଇକି ବଜାରରେ ନେଇକି ବିକ୍ରି କରିବ, ମୋ ଚମଡ଼ାକୁ ସେ ଉତାରିବ। ଆଜି ମୁଁ ବଞ୍ଚିଛି, ଅଧଘଣ୍ଟାଏ ପରେ ମୋ ଜୀବନର କିଛି ନିଶ୍ଚିତତା ନାହିଁ। ଏହାକୁ ତମମାନେ ଜୀବନ କହୁଛ? କୁଆଟି ଫେରି ଆସିଲା। ଆସିକି ବାବାଙ୍କ ପାଖରେ ପହଞ୍ଚିଲା। ବାବା କହିଲେ, ଆରେ କୁଆ, ତୁ ଏବେ କାହା ଜୀବନ ବଞ୍ଚିବା ପାଇଁ ଚାହୁଁଛୁ କହ, ମୁଁ ସେୟା ବନେଇଦେବି। କୁଆ କହିଲା, ନା ବାବା, ମୁଁ ଯେମିତି ଅଛି ଠିକ ଅଛି। ବାବା କହିଲେ, ତୁ ଆଜି ପର୍ଯ୍ୟନ୍ତ କୁଆ ଗୋଟେ ଜିନିଷ ଶୁଣିଛୁ? କହିଲେ, କ'ଣ ବାବା? ନା, ଲୋକ ହଂସକୁ ମାରି ଖାଇଯାଆନ୍ତି, ମୟୂର ମାରି ଖାଇଯାଆନ୍ତି, ପାରା ମାରି ଖାଇଯାଆନ୍ତି, ମାର୍କେଟରେ ଚିକେନ ବିରିୟାନୀ ମିଳେ, ମଟନ ବିରିୟାନୀ ମିଳେ, କୋଉଠି କୁଆ ବିରିୟାନୀ ମିଳେ, ଶୁଣିଛୁ? କହିଲା, ନା ବାବା। କହିଲେ, ତୁ କଳା, ସେଥିପାଇଁ ତୋ ଜୀବନ ସୁରକ୍ଷିତ। ତୁ କଚରା ଖାଉଛୁ, ଅଳିଆ ଖାଉଛୁ, ଅଳିଆ ଖାଇ ସମାଜର ସେବା କରୁଛୁ, ସମାଜକୁ ସଫା ରଖୁଛୁ, ଏ ସଂସାରକୁ ସଫା ରଖୁଛୁ। ତୁ ସକାଳୁ ଉଠି କା କା ଡାକିଲେ ମଣିଷର ଜୀବନର ଶୁରୁଆତ ହୁଏ, ତା ଦିନର ଆରମ୍ଭ ହୁଏ। ତୁ ଏତେ ସବୁ ସୁନ୍ଦର କାମ କଲା ପରେ ବି ତୁ ତୋ ଜୀବନ ପ୍ରତି ସନ୍ତୁଷ୍ଟ ନୁହଁ, ତୁ ଖୁସି ନୁହଁ। ଏ ଦୁନିଆରେ କୌଣସି ବି ଲୋକ ପୂର୍ଣ୍ଣ ନଥାନ୍ତି, ସମ୍ପୂର୍ଣ୍ଣ ନଥାନ୍ତି। କିନ୍ତୁ ଆପଣ ଯେମିତି ଅଛନ୍ତି ବେଷ୍ଟ ଅଛନ୍ତି, ୟୁନିକ୍ ଅଛନ୍ତି, ସୁନ୍ଦର ଅଛନ୍ତି। କାରଣ ଭଗବାନ ଗୋଟେ ମଣିଷକୁ ଥରେ ମାତ୍ର ବନାଏ, ତା ଭଳି ଆଉ ଦ୍ୱିତୀୟ ପିସ୍ ବନାଯାଏ ନାହିଁ। ଯଦି ଆପଣଙ୍କ ଭଳି 100% ମିଳୁଥିବା କୌଣସି ଲୋକ ଆପଣଙ୍କୁ ମିଳେ, ଆପଣ ନିଶ୍ଚିତ ମୋତେ ଜଣାଇବେ। ଏ ବିଶ୍ୱରେ ଈଶ୍ୱରଙ୍କର ହେଉଛି ଏ ୟୁନିକ୍ ଲୀଳା ଯେ ସେ ଆପଣଙ୍କୁ ଗୋଟିଏ ମାତ୍ର ଥର ବନେଇଛନ୍ତି। You are unique. ଆପଣଙ୍କ ପାଖରେ ଯେତେ ସୁନ୍ଦର ଗୁଣ ଅଛି, ଯେତିକି ଆପଣଙ୍କ ପାଖରେ ଜିନିଷ ଅଛି, ତା ଦେହରେ ଆପଣଙ୍କ ଜୀବନ ପୂର୍ଣ୍ଣ ଭାବରେ ସଫଳତାର ସହିତ, ଆନନ୍ଦର ସହିତ କଟିପାରିଥାନ୍ତା। କିନ୍ତୁ ଆମେ ଅନ୍ୟର ଜୀବନକୁ ଦେଖି, ଅନ୍ୟର ଜୀବନ ପ୍ରତି ଆକର୍ଷିତ ହୋଇ ଆମ ପାଖରେ ଥିବା ସମସ୍ତ ସୁଗୁଣକୁ, ଭଲ ଜିନିଷକୁ ଭୁଲି ଯାଇ ଆମେ ଅନ୍ୟ ସହିତ ନିଜକୁ ତୁଳନା କରନ୍ତି। ତୁଳନା ସର୍ବା ସଦା ସର୍ବଦା ଆମକୁ ଦୁଃଖ ଦେଇଥାଏ। ଆପଣ ଯେମିତି ବି ହୁଅନ୍ତୁ, ଯାହା ବି ହୁଅନ୍ତୁ, ଆପଣ ଏ ବିଶ୍ୱରେ ୟୁନିକ୍, ସୁନ୍ଦର। କାହିଁକିନା ଈଶ୍ୱର ଆପଣଙ୍କୁ ଗୋଟିଏ ଥର ମାତ୍ର ବନେଇଛନ୍ତି। ଯଦି ନିଜ ଜୀବନରେ ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଯାହା ଅଛି ତାହା ସଫିସିଏଣ୍ଟ ଅଛି, ତା ଉପରେ ଧ୍ୟାନ ଦିଅନ୍ତୁ। ଅନ୍ୟର ଜୀବନ ଉପରେ ଫୋକସ୍ ନ କରି ନିଜର ଜୀବନ ଉପରେ ଧ୍ୟାନ ଦିଅନ୍ତୁ। ନିଜେ ବି ଶାନ୍ତିରେ ବଞ୍ଚନ୍ତୁ, ଖୁସିରେ ଜୀବନ କାଟନ୍ତୁ ଏବଂ ଅନ୍ୟକୁ ଜୀବନକୁ ଖୁସିରେ କାଟିବା ପାଇଁ ମଧ୍ୟ ସାହାଯ୍ୟ କରନ୍ତୁ। କାରଣ ଏ ବିଶ୍ୱରେ କେହି ପୂର୍ଣ୍ଣ ନୁହଁ, କେହି ସମ୍ପୂର୍ଣ୍ଣ ନୁହଁ। କିନ୍ତୁ ଆପଣ ଯେମିତି ବି ଅଛନ୍ତି, ବେଷ୍ଟ ଅଛନ୍ତି, ବେଷ୍ଟେଷ୍ଟ ଅଛନ୍ତି, ୟୁନିକ୍ ଅଛନ୍ତି। ତେଣୁ ଅନ୍ୟ ଭଳି ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଅନ୍ୟର ସୁଖକୁ ଦେଖି ନିଜର ସୁଖକୁ ଭୁଲନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ସୁନ୍ଦର ଜିନିଷ ଶୁଣିବା, ଜାଣିବା। ଆଜି ପାଇଁ ଏତିକି।